ପାକିସ୍ତାନ କ୍ରିକେଟରେ ବାବର ଏବଂ ରିଜୱାନଙ୍କ ଯୁଗ ଶେଷ। ଦିନ ଥିଲା ପାକିସ୍ତାନ କ୍ରିକେଟରେ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ଆଧିପତ୍ୟ ରହିଥିଲା। ଏପରିକି ବାବରଙ୍କୁ ବିରାଟ କୋହଲିଙ୍କ ସହ ତୁଳନା ମଧ୍ୟ କରାଯାଉଥିଲା। କିନ୍ତୁ ଏବେ ଦୁଇ ତାରକା ଯୁଗ ଶେଷ ହୋଇଯାଇଛି କି? କାରଣ କିଛି ଦିନ ତଳେ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଏସିଆ କପ୍ ପାଇଁ ଘୋଷିତ ହୋଇଛି ଟି20 ଦଳରେ ଏହି ଦୁଇ ଖେଳାଳିଙ୍କ ନାଁ ନାହିଁ। ପୁଣି ଗତକାଲି ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଜାରି ଅନୁବନ୍ଧ ତାଲିକାରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ବି ଗ୍ରେଡ୍ରେ ରଖାଯାଇଛି। ଏପରିକି ଏ ଗ୍ରେଡ୍ରେ କୌଣସି ଖେଳାଳିଙ୍କୁ ରଖାଯାଇ ନାହିଁ। ଉଭୟ ବାବର ଏବଂ ରିଜୱାନଙ୍କ ପାକିସ୍ତାନ ପାଇଁ ଟି20 ଫର୍ମାଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କୁ ଟିମ୍ରେ ନ ରଖିବାକୁ ନେଇ ଅନେକ ପୂର୍ବତନ ଖେଳାଳିଙ୍କ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଆଉ କେତେକ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ପୂର୍ବତନ ପାକିସ୍ତାନ କ୍ରିକେଟର ତନବୀର ଅହମଦ କହିଛନ୍ତି ଯେ ଯଦି ଉଭୟ ଖେଳାଳିଙ୍କ କିଛିଟା ଯଦି ଆତ୍ମସମ୍ମାନ ଥିବ, ତେବେ ସେମାନଙ୍କୁ ବିରାଟ କୋହଲିଙ୍କ ପରି କ୍ରିକେଟକୁ ଅବସର ନେଇ ଘରେ ବସିବା ଉଚିତ। ଆମ ଆଗରେ ବିରାଟଙ୍କ ଉଦାହରଣ ରହିଛି, ତୁମ ଇଜ୍ଜତ ତୁମ ହାତରେ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ହଫିଜ କହିଛନ୍ତି ଯେ ବୋର୍ଡର ନିଷ୍ପତ୍ତି ଠିକ୍, ତେବେ ବାବର ରିଜୱାନ ଏବେ ମ୍ୟାଚ୍ ୱିନର ନୁହନ୍ତି। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ପାକିସ୍ତାନ କ୍ରିକେଟରୁ ଆସିଛି। ବାବର ରିଜୱାନଙ୍କ ତାଙ୍କର ବର୍ତ୍ତମାନ ଯୁଗ ଶେଷ। ଦିନ ଥିଲା ପାକିସ୍ତାନ କ୍ରିକେଟରେ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ଆଧିପତ୍ୟ ରହିଥିଲା। ଏପରିକି ବାବରକୁ ମଧ୍ୟ ବିରାଟ କୋହଲିଙ୍କ ସହ ତୁଳନା କରାଯାଉଥିଲା। କିନ୍ତୁ ଏବେ ଏହି ଦୁଇ ତାରକାଙ୍କ ଯୁଗ ଶେଷ ହୋଇଯାଇଛି ବୋଲି କ୍ରିକେଟ ମହଲରେ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ବର୍ତ୍ତମାନ ତାଙ୍କର କ୍ରିକେଟ କଣ୍ଟ୍ରାକ୍ଟ ଲିଷ୍ଟ ଘୋଷଣା କରିଛି, ଯାହାଦ୍ୱାରା ବର୍ତ୍ତମାନ ବାବର ରିଜୱାନଙ୍କୁ ବି ଗ୍ରେଡ୍ରେ ରଖାଯାଇଛି। ଆଉ ଏ ସବୁଠୁ ବଡ଼ କଥା ହେଉଛି, ଏ ଗ୍ରେଡ୍ରେ କୌଣସି ପାକିସ୍ତାନ ଖେଳାଳି ବି ନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏସିଆ କପ୍ ସ୍କ୍ୱାଡ୍ରେ ମଧ୍ୟ ବାବର ଏବଂ ରିଜୱାନକୁ ତାଙ୍କ ନାଁ ମାନେ ଆଡ୍ କରେ ସ୍କ୍ୱାଡ୍ରେ ତାଙ୍କୁ ହଟାଯାଇଛି ବା ତାଙ୍କ ନାଁ ମଧ୍ୟ ଏସିଆ କପ୍ ସ୍କ୍ୱାଡ୍ରେ ହିଁ ନାହିଁ। ଆଉ ପାକିସ୍ତାନରେ ସବୁଠୁ ଟି20ରେ ଅଧିକା ରନ୍ କରିଥିବା ଏଇ ଦୁଇ ଜଣ ଖେଳାଳି ହେଉଛନ୍ତି ବାବର ଏବଂ ରିଜୱାନ, କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ନାହିଁ। ଆଉ ତାଙ୍କ ଦୁଇ ଜଣ ଖେଳାଳିକୁ ନେଇ ବର୍ତ୍ତମାନ ପାକିସ୍ତାନର ପୂର୍ବତନ କ୍ରିକେଟର ଯିଏକି ତନବୀର ଅହମଦ, ସେ କହିଛନ୍ତି କି ଏଇ ବାବର ଏବଂ ରିଜୱାନକୁ ବିରାଟ କୋହଲିଙ୍କ ଉଦାହରଣ ନେଇ ବର୍ତ୍ତମାନ କ୍ରିକେଟରୁ ସନ୍ନ୍ୟାସ ନେଇ ଘରେ ବସିବା ଉଚିତ। ବିରାଟ କୋହଲି ଯେଉଁଭଳି ଭାବରେ ତୁରନ୍ତ ରିଟାୟାର ନେଇ ବର୍ତ୍ତମାନ ଘରେ ବସିଛନ୍ତି, ସେଇଭଳି ଭାବରେ ଏ ଜଣଙ୍କୁ ଯଦି ବି କିଛି ଆପଣଙ୍କର ଇଜ୍ଜତ ଥାଏ ବା ଇଜ୍ଜତ ରଖିବାକୁ ଚାହାନ୍ତି, ରିଟାୟାର ନେଇ ଘରେ ବସନ୍ତୁ। ମହମ୍ମଦ ହଫିଜ ମଧ୍ୟ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ବୋର୍ଡର ନିଷ୍ପତ୍ତି ବର୍ତ୍ତମାନ ଠିକ୍ ଅଛି, ଏଇଭଳି ଖେଳାଳିଙ୍କୁ ବାହାରେ ବସାଇବା ଉଚିତ। ତ ଆମେ ଏମିତି ଲାଗୁଛି କି ବର୍ତ୍ତମାନ ବାବର ଏବଂ ରିଜୱାନଙ୍କ କ୍ରିକେଟ କ୍ୟାରିୟର ଯୁଗ ଶେଷ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।